Hello friends, welcome to our blog. ଆଉ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭକାମନା, ହାର୍ଦ୍ଦିକ ଶୁଭକାମନା ଦେଇଦିଅ ସମସ୍ତଙ୍କୁ। କିଛି କହୁନାହାନ୍ତି, ଖାଲି ମୁଣ୍ଡ ହଲାଉଛନ୍ତି। ସେଇ ଖୁସିରେ ରଜ ପାନ ଟିକେ ଖାଇଦେବା। ହେଇଲୋ, ଖାଇଦେଲେ। ଦେଖିପାରୁଥିବେ, ଆମ ରଜ ହେଇଗଲା, ବାର୍ଡ଼ସମାନଙ୍କ କାମ ପୁରାପୁରି ଭାବେ ସରିଯାଇଛି।
ଲବଙ୍ଗଟା ନିଅ।
ଓକେ, ତ ଆପଣ ବି ପାନ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋତେ ଯେଉଁମାନେ ପାନ ପଠାଇ ପାରିବେ ପଠାନ୍ତୁ ମୋ ପାଇଁ। ଆଉ ମୁଁ ତ ପଠାଇ ପାରିବିନି, ଆପଣମାନେ ଯଦି ଖୁସିରେ ପାନ ପଠାଇବେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଯାଉଛି ଦାନା ଆଣିବା ପାଇଁ, ଛତିଆରୁ ଆଣିବି। ଦୋକାନ ଖୋଲା ଥିଲେ ନଚେତ କଟକ ଯିବି, କାହିଁକିନା ଦାନା ଆମର ବିଲକୁଲ ବି ନାହିଁ। ଏତେ ସାରା ବାର୍ଡ଼ସ ହେଲେ ଦାନା ନହେଲେ ଖାଇବ କ'ଣ? ତେଣୁକରି ଯିବାକୁ ପଡ଼ିବ। ବର୍ତ୍ତମାନ ରୁଦୁକୁ ନେଇକି ମୁଁ ବାହାରିବି। ଆଉ ବାର୍ଡ଼ସମାନଙ୍କ କାମ ଅଲରେଡ଼ି ସରିଯାଇଛି। ମୁଁ ଆମ ବାର୍ଡ଼ସମାନଙ୍କୁ ଦେଖେଇଥାନ୍ତି, ଖାଲି ଦେଖିଦେବା ଲବାଡ଼ କ'ଣ କରୁଛନ୍ତି। କ'ଣ କିରେ, ଖାଉନା କାଇଁ ସପୁଡ଼ୁ? ଲବାଡ଼ ମାନେ ପୁରା ଠିକ୍ଠାକ୍ ଅଛନ୍ତି। ଆଉ ଏମାନେ ଟିକେ ମାରି ଦେଉଛନ୍ତି, ଏଇ ଗ୍ରୀନ୍ଟା ଟିକେ ମାଗି ଦେଇଯାଇଛି। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଆଗେ ଦାନା ନେଇ ଆସିବା, ଯେଉଁଟା ଜରୁରୀ କାମ ଜରୁରୀ। ଦାନା ଆଣିସାରିଲା ପରେ ତାପରେ ଏମାନଙ୍କୁ ତ ଦେଖେଇବି ଦିନ ମାନେ ଏମାନେ କ'ଣ କରୁଛନ୍ତି। ଚାଲନ୍ତୁ ଯିବା, ଯାହା ଯାହା ହେବ ଆପଣମାନେ ଦେଖିବେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦାନା ହେରିକା ନେଇକି ତ ପଳେଇ ଆସିଲୁ। ମାନେ ଆମେ ଖରାବେଳେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ବହୁତ ସାରା କଙ୍ଗଣୀ ଦାନା, ମାନେ କଙ୍ଗଣୀ ଦାନା ଗୋଟେ ପ୍ୟାକେଟ୍ ଆଣିଛୁ, ଆଉ ସନଫ୍ଲାୱାର ଆଣିଛୁ 10 କେଜି, ଆଉ କୁସୁମ ବି 5 କେଜି, ଆଉ କ୍ୟାଲସିୟମ୍ ନେଇଯାଇଛୁ 1.5 କେଜି। ତ ସବୁ ଜିନିଷ ଠିକ୍ଠାକ୍ ନେଇ ଆସିଛୁ ଯେତିକି ଦରକାର ବର୍ତ୍ତମାନ ପାଇଁ। ତ ସବୁ ଜିନିଷ ମୁଁ ଲୋପାମୁଦ୍ରାଙ୍କୁ କହୁଛି ଦେଖେଇବେ ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ, କିନ୍ତୁ ସିଏ ବସିକି ଏଠି ଗପ ମାରିଲେଣି।
ତା ଉପରେ ନେଳିଆ ଲାଗୁଥିଲେ ଦେଖାଯିବ।
ଦେଖିପାରୁଥିବେ ଦାନାଟା ଦେଖା ହଉ, ଦାନା ଦେଖା, ଦେଖା।
ହଁ, ଉଠିପାରିବି।
ହଁ।
ଖାଇବାକୁ ଦେଇଛ ଆଜି? କ'ଣ ଦେଇଛ?
ହଁ, ଜାଣ ଦେଖା।
ଝିଅକୁ ଦିନେ ସନଫ୍ଲାୱାର ଦେବ, ସେ ଖାଇବ।
ହଁ, ସନଫ୍ଲାୱାର ଭଲଟା କହିବୁ ନା, ଭଲ 220 ଟଙ୍କା କିଲୋ ଯୋଉଟା, ଏଇଟା ଶହେ କେତେ ଟଙ୍କା।
ଦିଅ, 220 ଟଙ୍କା ନିଅ।
ଏ ଖାଉନୁ, ଖାଇବୁ ଯଦି ନେ। ତ ଦେଖିପାରୁଥିବେ ଏଇଟା ହେଉଛି ଆମର କ'ଣ କି ଦାନା ଦେଖେଇ ଦିଅ ହାତରେ। ଏଇଟା ହେଉଛି କୁସୁମ, ଯେଉଁଟାକି ଆମର 5 କେଜି ଅଛି। ଦେଖିପାରୁଥିବେ, ଯେଉଁଟାକି ଲବାଡ଼ ଖାଇବେ ଆଉ ପନିର ବି ଖାଇବେ, କକଟେଲ୍ ଖାଇବେ, ବଡ଼ ଚଢ଼େଇ ଖାଇବେ, ବଜିଜ ଖାଇବେନି। ଆଉ ଏଥିରେ ଦେଖନ୍ତୁ ବହୁତ ସାରା ସନଫ୍ଲାୱାର ଅଛି। ଭାଇ ଦେଖନ୍ତୁ ବହୁତ ସାରା ସନଫ୍ଲାୱାର।
ଆଉ ସେଇଟା ଖୋଲି ହବନି।
ସେଟା ଖୋଲିକି ପୁରେଇବ। ତ ଏଇଟା ଦେଖନ୍ତୁ 1.5 କେଜି କ୍ୟାଲସିୟମ୍ ଅଛି, ଗୋଟା ଖୋଲି ଦେଖ।
ହାତ
ଆଉ ଚିନା ଦାନା ତ ଆପଣମାନେ ଦେଖିଛନ୍ତି ପ୍ୟାକେଟ୍ରେ, ହେଇ ଦେଖନ୍ତୁ ବହୁତ ସାରା କ୍ୟାଲସିୟମ୍। ଆଉ ଏଇଟା ଓରିଜିନାଲ୍ କ୍ୟାଲସିୟମଟା, ଯେଉଁ ପୁରା ଧଳା କ୍ୟାଲସିୟମ୍ ସେଇଟା ଭଲ ନୁହେଁ, ପ୍ଲାଷ୍ଟର ପ୍ୟାରିସ୍ ରହୁଛି ଭାଗ, ବାର୍ଡ଼ସଙ୍କ ପାଇଁ ଭଲ ନୁହେଁ। ଏଇଟା ହେଉଛି ନ୍ୟାଚୁରାଲ୍ କ୍ୟାଲସିୟମ୍। ଦେଖନ୍ତୁ ସବୁ ଜିନିଷ ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଖାଲି ପୁରେଇ ଦିଅ, ତାକୁ ପୁରେଇ ଦିଅ, ଚିନାଟା ପୁରେଇ ଦିଅ।
ଏଇଟା ଉଠେଇଲେ ସିନା ମୁଁ ଉଠେଇବି।
ହଁ, ଉଠଉଛି ଭାଇ, ଏଇଟା ଟିକେ ଉଠେଇ ଥାଉ। ଭାଉଜ ଧରିବେନି, ତୁ ଏକା ଧରିଥିବୁ। 10 କେଜି ଅଛି, ଧୀରେ ଢାଳି ହେବ, ଢାଳି।
କଣ କରିବି ଏଠି ଓଜାଡ଼ିବି?
ନା, ତୁ ଓଜାଡ଼ ନା।
ସେ କର ଥୋଇ। ଆଉ କଣ କରିବି?
ନା, ଆଉ କିଛି ନାହିଁ।
ଭାଇ କଣ ସଜାଡ଼ିବାକୁ ନେଇଥିଲି ମାଙ୍କ?
ତ ଏଇଟା ଖୋଲିବା ବର୍ତ୍ତମାନ, ଖୋଲିକି ପୁରେଇବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ବର୍ତ୍ତମାନ ଦାନା କଟା ଚାଲିଛି।
ଏବେ ଆଉ ଛୋଟ ଦାନା।
ହଁ?
ଆଉ ଛୋଟ ଦାନା।
ଆଉ ଛୋଟ ଦାନା ମାନେ?
ସିଏ ଯୋଉ ଦାନା ତାଠାରୁ ବି ଛୋଟ।
ସେଇ ଦାନାଟା ନୁହେଁ?
ସେଇ ଦାନା ଠାରୁ ଆହୁରି ଛୋଟ ଦାନା।
ଆମର ସେଇ ତ ଗୋଟିଏ ପ୍ରକାର ଦାନା ତ।
ନା, ଆହୁରି କୁନି କୁନି।
ତ ଏଇ ଦେଖିପାରୁଥିବେ ଦାନା ଆସିଗଲା, ସେଇ ଦାନା ଆମକୁ ସେମିତି ଲାଗୁଛି।
ବୋଉ, ସେଇଠି ଯୋଉ ବିରିୟାନୀ ଢାବାଟା ଅଛି ଚାଲ।
ଦେଖିପାରୁଥିବେ ତ ବର୍ତ୍ତମାନ ପୁରା ହେବା ଭିତରେ ସବୁ ଯାକ।
କୋଉଠି ତମ ବିରିୟାନୀ ଢାବା କଣ ହେଲା?
କିଏ?
ଆରେ ଏଇଥିରେ ଟେକିଦେଲେ ଆମେ ରୁଦ୍ର ଟେକି ଦଉ ଟିକେ ଖାଲି। ନାଇଁ, ଓଜନ କଣ କରିବୁ?
ଯୋଉଥିରେ ହେଲେ ସେଇଥିରେ ପଶିବ, ଯାହା ହେଲେ ପଶିବ ଡବା।
ହାଁ, କିଛି ଦରକାର ନାହିଁ, ଧର ଧର।
ହଁ, ଥାଉ ଥାଉ।
ଗୋଟା ଗୋଟେ ଏଇ ପଟୁ ଛାଡ଼, ସେଇପଟଟା ଛାଡ଼, ସେଇପଟଟା ଛାଡ଼, ସେଇପଟଟା ଛାଡ଼ ହାତ।
ଓହୋ, ବାଦାମ ନଡୁ ଦେଇ ଦେଇଛୁ, ତମେ ବାଲ୍ଟି
ସବୁ ଯାକ ଖେଇ ପୁଣି।
ହେଇନି ମ, ହେଲା ବେଳକୁ କାଦେ ଆଉ ଯିବ।
ଇଏ ବାଡେଇ ବାଡେଇ ପୁରା ଆହୁରି ପଶିବ।
ଏଇ ଯୋଉ କଟା ହେଇଛି ସେଇଠୁ ଢାଳିଗଲା, ଏଇ ଯୋଉ ଫୁଡାରୁ ଢାଳିଗଲା।
ଘଣ୍ଟାଟେ ବା କଣ ହେଲା ଏଇ?
ହଁ, ସେଇ ଦାନା ତ ଆଉ ସେ ତଳେ ସେମିତି ଥିଲା।
ସେଇପଟେ ଫୁଡା ଆଉ ଏଠି ହେଇବା ଏଠି ଫୁଟା ଅଛି।
ଦେଖ, ଉପରେ ସେଇ ଦାନା ଅଛି, ସେ ମିଶିଛି ଅଳ୍ପ କଣ, ବୁଝିପାରୁଛୁ?
ମିଶା।
ନା, ତୁ ଯୋଉ କହୁଛୁ ଛୋଟ ଦାନା, ସେଇ ଦାନା, କିନ୍ତୁ ସେ ଅଳ୍ପ କଣ ଛୋଟ ରହିଛି ଆଉ।
ଏଇଠି ପକେଇ ଦେଇଛି,
ଓହୋ, ଆଉ ତମେ ତାକୁ ବାଡେଇ ଦିଅ, ଆହୁରି ପଶିବ।
ସେଣ୍ଟଟା କାଇଁ ପକଉଛ? ସେଣ୍ଟ
ନା, ଆଉ ବସିବ ନା, ସେ ଥାଉ, ସେଇଟା ଥାଉ।
ସେଣ୍ଟଟା ପକେଇ ଦେଇଛି। ଆଉ
ତ ଦେଖିପାରୁଥିବେ, ଆମର ପଶିଗଲା ଦାନା ଆଦେହରେ ଯେତିକି
ଏଇନା ପକେଇ
ଏଇଟା ଆଜି ହାତରେ ଅଛି।
ପଶିବା କଥା। ଆଉ ଡବା ଏତେ ଗୁଡ଼ା ଥିଲା ବା,
କୋଉ ଡବା? ଆଇଲ ଆଇଲ, ଖୋଜିକି ଆଣ।
ଡବା ନାଇଁ, ଡବା। ହଁ।
ଯୋଉ କୁସୁମ ଢବାଟା ଆଣିବ, ଇଏ ସନଫ୍ଲାୱାର ଢବାଟା ବି ଆଣିବ।
ଜାଗା
କ୍ୟାଲସିୟମ ଏଇ ଜରିରେ ଥାଉ।
ବା ଦୋକାନକୁ ଯିବା, ଯୋଉ ଚକର ଆଣିକି ଯିବା, ଚକର ଆଣିକି
ନାଇଁ, ମୁଁ ଜାଣିଛି। ଆଁ,
ସବୁ ସାରିଲେ ଯିବନି?
କୁଆଡ଼େ
ନାଇଁ, ମୁଁ ଯିବିନି, ଇଚ୍ଛା ହଉନି।
ସାରିଲେ
ଇଚ୍ଛା ହଉନି।
ଯାଉନି ବୁଲି।
ହଁ ବା।
ସାଲେପୁର।
ଫ୍ରେଣ୍ଡସ୍, ବାର୍ଡ଼ସମାନଙ୍କ ପାଇଁ ତ ଦାନା ଆସିଗଲା ବହୁତ ସାରା। ତ ଯେହେତୁ ରଜ ରହୁଛି, ଟିକେ ସମୟ ହେଉନି ଭିଡ଼ିଓ ବନେଇବା ପାଇଁ। ସମୟ କ'ଣ, ଏମିତି ବୁଲାବୁଲି ଟିକେ ହେଉଛି, ଚାଲିଛି। ଆଉ ଆମ ବାର୍ଡ଼ସମାନଙ୍କୁ କିନ୍ତୁ ତା ଭିତରେ ବି ଧ୍ୟାନ ରଖିବାକୁ ପଡ଼ୁଛି, କାହିଁକିନା ବାର୍ଡ଼ସମାନଙ୍କ କେୟାର ରଖିବା ଜରୁରୀ। ଆଉ ବହୁତ ସାରା ମୁଁ ଦାନା ନେଇ ଆସିଛି। ଆକ୍ଚୁଆଲି ଦାନା ଆଣିଛି, ଯେଉଁ କଙ୍ଗଣୀ, ଯେଉଁଟା ଛୋଟ କଙ୍ଗଣୀ, ସେଇଟା ଆଣିଛି 30 କେଜି, ଆଉ ସନଫ୍ଲାୱାର 10 କେଜି ଆଣିଛି, ଆଉ କୁସୁମ ଆଣିଛି 5 କେଜି, କ୍ୟାଲସିୟମ୍ 1.5 କେଜି। ତ ଏମିତି ନେଇ ଆସିଛି ଯେତିକି ଦରକାର ଅଛି ସବୁ, କାହିଁକିନା ବାର୍ଡ଼ସ ମାନେ ରହିଲେ ତାଙ୍କର କୌଣସି କ୍ଷେତ୍ରରେ ଅଭାବ କିଛି ନ ରହୁ, ମୁଁ ସେଥିପାଇଁ ମାନେ ଯତ୍ନଶୀଳ ହେଉଛି, କାହିଁକିନା ବାର୍ଡ଼ସ ମାନଙ୍କର କୌଣସି କ୍ଷେତ୍ରରେ ଢିଲା ନ ରହିବା ଦରକାର। ତ ଖାଲି ଆମେ ବାର୍ଡ଼ସକୁ ପ୍ରଫେସନାଲି ବ୍ରିଡ଼ିଂ କଲେ ହେବନି, ତାଙ୍କର ସେବା ବି କରିବା ଜରୁରୀ, ତାଙ୍କୁ ଭଲସେ କେୟାର କରିବା, ଟ୍ରିଟମେଣ୍ଟ କରିବା ବି ଜରୁରୀ। ସେଥିପ୍ରତି ଧ୍ୟାନ ଦେବେ ଟିକେ। ଯାହାକୁ ବି ରଖିବା, ଭଲସେ ରଖିବା। ଯଦି ନ ରଖିପାରିବା, ନ ରଖିବା, ଯଦି ରଖିବା, ଭଲସେ ରଖିବା। ଆଉ ଗୋଟେ କଥା ହେଉଛି, ରଜ ମୁଁ ଆଶା ରଖୁଛି ଭଲସେ ସମସ୍ତେ ପାଳୁଥିବେ। ମୁଁ ବି ଭଲ ଭଲ ପାଳନ କରୁଛି। ଆଉ ଗୋଟେ କଥା ହେଉଛି, ଆମର ଲବାଡ଼ ମାନେ ଯେଉଁ ଆଇଥିଲେ, ସମସ୍ତେ ପୁରା ମସ୍ତ ଭାବରେ ଅଛନ୍ତି। କେଜ୍ ତ ତିଆରି ହେବ ରଜ ପରେ ତାଙ୍କ ପାଇଁ। ଜାଲି ଅଲରେଡ଼ି ନେଇ ଆସିଥିଲି, ଜାଲିଟା ଆଜି ଘରକୁ ଆସିବା କଥା, କିନ୍ତୁ ଆସିନି। ମୁଁ ବର୍ତ୍ତମାନ ଯାଉଛି, ନହେଲେ ନେଇ ଆସିବି କି କ'ଣ କରିବି, ଦୋକାନରେ ଥୁଆ ହେଇଛି ଆମର। ଆଉ ଦେଖିପାରୁଥିବେ, ସବୁ ଯାକ ଲବାଡ଼ ମାନେ ଆମର ଏଠି ବସିଛନ୍ତି କେମିତି। ଆଉ ଗୋଟେ କଥା ହେଉଛି କ'ଣ ନା, ମୋ ସହିତ ଯଦି ଆପଣମାନେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଧର ସପୋଜ୍ କାହାର ବାର୍ଡ଼ସ୍ କିଛି ଅସୁସ୍ଥ ହେଉଛି କି କୌଣସି ଗାଇଡ଼ାନ୍ସ ଦରକାର ଅଛି, ତାହେଲେ ଆପଣମାନେ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ରେ ମୋର ନମ୍ବର ଅଛି, ଫେସବୁକ୍ ଆକାଉଣ୍ଟ ଅଛି, ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ସବୁ ହ୍ୱାଟ୍ସଆପ୍ ନମ୍ବର ବି ଅଛି। ତ ସବୁ ଜିନିଷ ଆପଣମାନେ ଖାଲି ଏଇଆ ନୁହେଁ ଯେ ମୁଁ ଆପଣଙ୍କ ଭିଡ଼ିଓ ବନାଉଛି, ମୁଁ ଆପଣଙ୍କୁ ଯେକୌଣସି କ୍ଷେତ୍ରରେ ସାହାଯ୍ୟ କରିପାରିବି। ତ ଆପଣମାନେ ବାର୍ଡ଼ସ୍ ମାନଙ୍କର ଯାହା, କାହିଁକିନା ମୁଁ ବି ଜାଣିଛି ବାର୍ଡ଼ସ୍ ଗୋଟେ ପ୍ରଥମରୁ ଆଣିବା କେତେ ଷ୍ଟ୍ରଗଲ୍, କେତେ ପ୍ରୋବ୍ଲେମ୍। ଗୋଟେ ଅସୁସ୍ଥ ହେଲେ ବାର୍ଡ଼, ମୁଁ ବି କେତେ କେତେ ଜାଗା ବୁଲିଛି, ମୋ ବାର୍ଡ଼ ଅସୁସ୍ଥ ହେଲେ ମୁଁ ଜାଣିଛି। ତେଣୁକରି ଆପଣମାନଙ୍କର କିଛି ଅସୁବିଧା ହେବନି। ଆପଣମାନେ ଯାହା ବି ଅସୁବିଧା ହେବ, ମୋ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଏଇଟା ହେଉଛି କଥା। ବର୍ତ୍ତମାନ ଚାଲନ୍ତୁ, ଆମ ବାର୍ଡ଼ସ୍ ମାନଙ୍କୁ ଦେଖିଦେବା ସମସ୍ତେ କ'ଣ କରୁଛନ୍ତି ଆଉ ଠିକ୍ଠାକ୍ ଅଛନ୍ତି କି ନାହିଁ ଟିକେ ଚେକ୍ କରିବା। ପ୍ରଥମେ ଦେଖନ୍ତୁ, ଆମର ସୁନ୍ଦର ସୁନ୍ଦର ଲବାଡ଼ ମାନେ ସବୁ କ'ଣ କରୁଛନ୍ତି। ହେଇ ଦାନା ଦିଆହେଇଥିଲା, ଦାନା ଖାଇ ବସିଛନ୍ତି। ଆଜି ଅବଶ୍ୟ ସଫ୍ଟ ଫୁଡ଼୍ ଖାଇନାହାନ୍ତି। ସବୁଦିନ ସଫ୍ଟ ଫୁଡ଼୍ ଦିଆହେଇନି, ଆଜି ଟିକେ ଦିଆହେଇନି, କାହିଁକି ନା ବର୍ଷା ପାଗ, ଦିଆହେଇନି। କାଲି ନିଶ୍ଚିତ ଭାବରେ ଦିଆହେବ ସବୁ ଜିନିଷ। ସମସ୍ତଙ୍କର ହେଲ୍ଥ ଠିକ୍ଠାକ୍ ଅଛି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। କ୍ୟାମେରା ଯଦି ଭିତରୁ ପକେଇ ହୁଅନ୍ତା ବି ଦେଖେଇ ଦିଅନ୍ତି। ସମସ୍ତେ ଠିକ୍ଠାକ୍ ଅଛନ୍ତି, କାହାର କିଛି ଅସୁବିଧା ନାହିଁ। ଠିକ୍ଠାକ୍ ଅଛ ତ? ଆଉ ୟାଙ୍କ କଲର୍ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କହିବେ କମେଣ୍ଟସରେ। ଆଉ କ'ଣ ସବୁ କଲର୍ ଅଛି? ଆଉ ସବୁ ହାଇ ମ୍ୟୁଟେସନ୍ରେ ଅଛନ୍ତି, ସବୁ ହାଇ ମ୍ୟୁଟେସନ୍ର ବାର୍ଡ଼ ଅଛନ୍ତି। କେହି ବି କମ୍ ଲୋ ପ୍ରାଇସ୍ର କି ଇଏର ନାହାନ୍ତି, ସବୁ ଫିସର୍। ଆଉ ମୁଁ ବି ଠିକ୍ସେ ତାଙ୍କ ବିଷୟରେ ଜାଣିନି। ଆପଣମାନେ ଯଦି ଜାଣିଥିବେ, ଆପଣମାନେ ତ ବହୁତ ଜିନିଷ ଜାଣିଛନ୍ତି ଲବାଡ଼ ଉପରେ, ମୁଁ ଏଥିରେ ଜାଣିନି। ମୋତେ ଯାହା ସାଗର ଭାଇ ଦେଇଛନ୍ତି, ଭଲ କ୍ୱାଲିଟିର ଜିନିଷ ଦେଇଛନ୍ତି, ମୁଁ ତାଙ୍କର ବ୍ରିଡ଼୍ ନେବି। ଆଉ ଏଠିକି ତା ତଳକୁ ଆସନ୍ତୁ। ମୋର ଏଗୁଡ଼ା ମୁଁ ଆଗରୁ କଲେକ୍ସନ୍ ରଖିଥିଲି, ବ୍ରିଡ଼ିଂ ପେୟାର ଗୁଡ଼ାକ ଦେଖିପାରୁଥିବେ ଆପଣମାନେ। ଅଧିକ ମେଲ୍ ଅଛନ୍ତି ୟା ଦେହରେ, ଫିମେଲ୍ କମ୍ ଅଛନ୍ତି, କିନ୍ତୁ କ୍ୱାଲିଟି ଜବରଦସ୍ତ। ମୁଁ ଆକୁ ପୁରା ସଜାଡ଼ିକି ରଖିଛି। ଡିୱାର୍ମିଂ କରିସାରିକି ତାପରେ ତାଙ୍କର କ'ଣ କରିବି ନା ବ୍ରିଡ଼ିଂ ଦିଆହେବ। ଡିୱାର୍ମିଂଟା ହେବ ମାସେ ପରେ, ମୌସୁମୀ ଆସିଲେ ଥଣ୍ଡା ପଡ଼ିଗଲେ।
ତା ତଳ ଚାମ୍ବରକୁ ଆସନ୍ତୁ, ଆପଣମାନେ ଦେଖିବେ। ଏଇଟା ସାଗର ଭାଇଙ୍କ ଠାରୁ ଆଣିଥିଲେ, କିନ୍ତୁ କ'ଣ କିରେ, ଅସୁସ୍ଥ ଅଛି ନା କ'ଣ? ପଛକୁ ଏକ କରି ବସିଛି। ସଫ୍ଟ ଫୁଡ଼ ତ ଖାଉନ, ଅସୁସ୍ଥ କାହିଁକି? ଦେଖିପାରୁଥିବେ, ବର୍ଷା ଟିକେ ପଡ଼ିଗଲା ନା, ତଳେ ଗୋଟେ ଯାଇ ବସିଛି। ଝାଡ଼ା ତ ହେଉନି, ମେ ବି ଥଣ୍ଡା ଲାଗୁଛି ବୋଧେ, ଭାବୁଛି ଥଣ୍ଡା ଲାଗୁଛି। ତା ତଳକୁ ଆସନ୍ତୁ, ଏଗୁଡ଼ା ବି ଅସୁସ୍ଥ ଅଛନ୍ତି, ମେଡ଼ିସିନ ଟିକେ ଟିକେ ଦେଇଦେବା ଖାଲି। ଆଉ ପଛକୁ ଏକ କରି ବସିଛନ୍ତି। ହଉ, ତମ କଥା ବୁଝିବା। ଆଉ ଏଠି ଦେଖନ୍ତୁ, ସମସ୍ତେ ଯାଇ ଭିତରେ, କେହି ବି ବାହାରେ ନାହାନ୍ତି। ମା ବାପା ଭିତରେ, ବାପା ବି ଭିତରେ। ଏଇ କ୍ଲିୟର ୱିଙ୍ଗସର ମେଲ୍ଟା ବସିଛି ଦେଖନ୍ତୁ ଜଗିକି ତା ଫିମେଲ୍କୁ। ଏଇ ତା ଛୁଆ ହେଇଯାଇଛନ୍ତି ଅଲରେଡ଼ି, ସେଥିପାଇଁ ସେ ଜଗିକି ବସିଛି। ସବା ତଳା ଚାମ୍ବରରେ ଦେଖିପାରୁଥିବେ, ଗ୍ରୀନ୍ଟା ତ ବସିଛି, କିନ୍ତୁ ୟେଲୋଟା କାହିଁ ଦେଖାଯାଉନି। ୟେଲୋ ବାହାରିଲା, ହେଇ କହୁ କହୁ ସେ ବାହାରିଗଲା। ମାଠିଆ ଭିତରେ ରହୁଛି, ଥଣ୍ଡା ଲାଗୁଛି, ସେଥିପାଇଁ ମାଠିଆ ଭିତରେ ରହୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆର ଛୁଆ ହେଇସାରିଲାଣି। ଗୋଟେ ଛୁଆ ତ ଦେଖାଯାଉଛି, ମେ ବି ଗୋଟିଏ ଛୁଆ ହେବ। ଆଉ ଗୋଟେ ଛୁଆ ବଡ଼ ହେଇଗଲାଣି ପୁରା। ଆଉ ଗୋଟେ ଅଣ୍ଡା ଫୁଟେଇବ ବୋଧେ, ଆଉ ଫୁଟେଇନି, ଗରମ ସକାଶେ। ଆଉ ଏଠି ବି ଏ ଯେଉଁ ଅଛି, ଏ ମେଲ୍ଟା ବି ଯାଇ ଭିତରେ ଦେଖିପାରୁଥିବେ, ତା ପାଖରେ ନାହିଁ, ବାହାରେ ନାହିଁ କେଉଁଠି। ସେ ବି ଅଣ୍ଡା ଫୁଟେଇବାରେ ବ୍ୟସ୍ତ। ଆଉ ଏହାର ପ୍ରବଳ ଝାଡ଼ା ହେଉଥିଲା, ସେଠି ଯେଉଁ ଲୁଟିନ ଦେଖିପାରୁଥିବେ ଅଛି, କିନ୍ତୁ ତା ମେଡ଼ିସିନ ଦେଇକି ପୁରା ଭଲ ହେଇଗଲାଣି, ଓକେ ହେଇଗଲାଣି। ତା ଖାଲି ରଖାହେବ, ସେ ସେଇଠି ବର୍ତ୍ତମାନ ରହିବ। ଏଠି ତ ଆମର ଅଛନ୍ତି ଜାଭା ଭାଇ ଓ ଭଉଣୀମାନେ, ଆଉ ସମସ୍ତେ ଠିକ୍ଠାକ୍ ଅଛନ୍ତି, କିନ୍ତୁ ଦାନା ଗୁଡ଼ାକ ଢାଳି ପକାଉଛନ୍ତି ଖାଲି, ଆଉ ଦାନା ନାହିଁ କି ପାଣି ନାହିଁ। ଆଉ ତାଙ୍କର ଦାନା ନାହିଁ କି ପାଣି ମଧ୍ୟ ନାହିଁ। ତ ତଳକୁ ଦେଖନ୍ତୁ, ବଜିସ୍ ଗୁଡ଼ାକ ଅଛନ୍ତି। ୟେଲୋ ଫିମେଲଟା ଅସୁସ୍ଥ ଭଳିଆ ଲାଗୁଛି ଟିକେ, ମେଡ଼ିସିନ ଦେବା କାଲି। ଆଉ ତଳେ ଦେଖନ୍ତୁ, ସବୁ ଯାକ ଜାଭାଙ୍କୁ ମୁଁ ଛଡ଼ା ହେଇଛି, ସମସ୍ତେ ଠିକ୍ଠାକ୍ ଅଛନ୍ତି। ସବୁ ଠିକ୍ଠାକ୍ ଅଛ? ହଁ, ତମର ଦାନା ଅଛି, କିନ୍ତୁ ଉପର ବାଲା ଢାଳି ଦେଇଛନ୍ତି। ଏଠି ଦେଖନ୍ତୁ ମୋର ଆଲବିନୋ ପେୟାର, ଇଏ ବି ଠିକ୍ଠାକ୍ ଅଛନ୍ତି, କିନ୍ତୁ ସେ ଧଳା ହଳଦିଆଟା ପୁରା ଫୁଲିକି ବସିଛି। ଥଣ୍ଡା ଲାଗୁଛି କିରେ? ଶୀତ ଲାଗୁଛି ଟିକେ। ଆଉ ଆ ଭିତରେ ଦେଖିପାରୁଥିବେ, ଅଣ୍ଡା ଦେଇଛି ତ ସେ ଦୁଇ ଜଣ ଯାକ ଯାଇ ଭିତରେ। ତାପରେ ଆସିବେ ଆମର ସୋନା ମାଙ୍କେ, ନିକୋ ମିକୁ, ତାପରେ ସୋନା ମାଙ୍କେ। ଥାଳିଆଟାରେ ହଗି ଦେଇଛନ୍ତି, ଅସନା କରିଦେଇଛନ୍ତି। ଖାଦ୍ୟ କିଛି ନାହିଁ। ଗୋଡ଼ ଖଣ୍ଡିଆ କରିଦେଇଥିଲେ, ଭଲ ହେଇଗଲାଣି? ହଁ, ଭଲ ହେଇଗଲା। ଆଉ ସୋନା ଆସି ଏଠି ଦେଖିପାରୁଥିବେ, କ'ଣ କରୁଛୁ ତୁ? ହୁଁ, ସୋନା ମାଙ୍କୁ ଦେଖିପାରୁଥିବେ, ବେଷ୍ଟ ଯୋଡ଼ି, ବେଷ୍ଟ କପଲ୍। କ'ଣ ହେଇଛି? ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ, କ୍ୟାମେରା ପକଉ ପକଉ ଚାଲି ଆସିଲେ। ଆଉ ଇଏ କହୁଛି ମୋର ଭିଡ଼ିଓ କାହିଁ ବନଉନୁ? ତାକୁ ପଦା ଛାଡ଼ିଦେଲା ନା, ଟୁଙ୍ଗ ଟୁଙ୍ଗ ହେଇ ପଳେଇବ ନା, ଛାଡ଼ିଦେଲେ ଟୁଙ୍ଗ ଟୁଙ୍ଗ ହେଇ ପଳେଇବ। ଆଉ ସେଠି ଦେଖନ୍ତୁ, ଜାଭା ପେୟାର ଦିଆହେଇଛି, କିନ୍ତୁ ସେ ଘାସ ଫାସ ଖାଲି ଅଳିଆ କରୁଛନ୍ତି, ତା ଭିତରେ ପଶିବାର ନାହିଁ। ଆ ତଳେ ଯେଉଁ ପେୟାରଟା ଅଛି, ସେ ଅଣ୍ଡାରେ ବସିଛି, ଫୁଟେଇବ କେବେ। ଆଉ ଅଣ୍ଡାରେ ବସିଛି, ଫୁଟେଇବ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଦେଲେ ଆମ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି, ଆଉ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଯାହାର ବି ଅସୁସ୍ଥତା ଅଛି, କାଲି ମେଡ଼ିସିନ ତାଙ୍କୁ ଦିଆହେବ, ମୁଁ ତାକୁ ମାର୍କିଂ କଲି। ଆଉ ଗୋଟେ କଥା ହେଉଛି, ମେଡ଼ିସିନ ଯାହାକୁ ଦେବା କଥା ଦିଆହେବ, ଆଉ ଖାଦ୍ୟ ଯାହାର ନଥିଲା ମୁଁ ତାଙ୍କୁ ଦେଇଦେଲି, ବାସ୍, ଆଉ କିଛି ଉପାୟ ନାହିଁ। ଆଉ ଏଠି ଆଡ଼େ ଦେଖିପାରୁଥିବେ, ବର୍ଷା ପୁରା ଚାଲିଛି, ଠୁପୁର ଠୁପୁର ବର୍ଷା ଚାଲିଛି, ତ ବାର୍ଡ଼ସ୍ ମାନଙ୍କୁ ଥଣ୍ଡା ଲାଗିପାରେ, ସେଥିଲାଗି ମୁଁ ଘୋଡ଼ା ଘୋଡ଼ି କରିଦେଲି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା ହେଉଛି, ଆପଣମାନେ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି ମୋ ସହିତ, ତାହେଲେ ମୋର ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ନମ୍ବର ସେଥିରେ ଅଛି, ଆଉ ଫେସବୁକ୍ରୁ ଯେଉଁଥିରେ ବି ଚାହିଁଲେ ଆପଣ କଣ୍ଟାକ୍ଟ କରିପାରିବେ, ସବୁ ଜିନିଷ ସେଇଥିରେ ଅଛି। ଆଉ ଯେହେତୁ ତ ରଜ ଭଲରେ ଭଲରେ ଆମର ଏଠି କଟୁଛି, ଆପଣଙ୍କର ବି ଭଲରେ ଭଲରେ କଟୁ ମୁଁ ଆଶା ରଖୁଛି। ଆଉ କିଛି ବି କହିବାର ନାହିଁ, ଭିଡ଼ିଓ ଆହୁରି ବନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେତିକି ବନିଲା ବନିଲା, ବାସ୍। ଆଉ ଗୋଟେ ଏପିସୋଡ଼ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ପୁଣି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।